ଜଗବନ୍ଧୁକୁ ପୋଲିସ ଗିରଫ କଲା ପରେ ଗୋଟିଏ ଗୋଟିଏ ଆଶ୍ଚର୍ଯ୍ୟ କରିଦେଲା ପରି ତଥ୍ୟ ଏବେ ସାମ୍ନାକୁ ଆସୁଛି। କେବଳ ଓଡ଼ିଶାର କଲେଜ ପଢୁଆ ଓ ସୁନ୍ଦରୀ ଝିଅମାନଙ୍କୁ ଜଗବନ୍ଧୁ କାମରେ ଲଗାଉଥିଲା ତା ନୁହେଁ, ସ୍ୱାମୀ ସ୍ତ୍ରୀ ମିଶି ବିଦେଶରୁ ବି ସୁନ୍ଦର ସୁନ୍ଦର ଝିଅମାନଙ୍କୁ ଓଡ଼ିଶାକୁ ଆଣୁଥିଲେ, ଯାହାକି ଏବେ ଜଗବନ୍ଧୁ ଗିରଫ ହେଲା ପରେ ଏଭଳି କିଛି ସତ୍ୟ ଏବେ ସାମ୍ନାକୁ ଆସିଛି। ଅର୍ଚ୍ଚନା ନାଗ ଯେତିକି ସୁନ୍ଦରୀ ଥିଲେ, ତାଙ୍କ ସୁନ୍ଦରତାକୁ ଦେଖି ଯାହା ତ ବଡ଼ ବଡ଼ିଆ ଫସୁଥିଲେ ଆଉ ଅର୍ଚ୍ଚନାଙ୍କୁ ଉପଭୋଗ କରୁଥିଲେ ଆଉ ଟଙ୍କା ମଧ୍ୟ ଦେଉଥିଲେ। କିନ୍ତୁ ଏହାପରେ ବି ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କ ଆହୁରି ସୁନ୍ଦରୀ ସୁନ୍ଦରୀ ବିଭିନ୍ନ ପ୍ରକାର ଝିଅମାନଙ୍କୁ ଡିମାଣ୍ଡ କରୁଥିଲେ ଆଉ କହୁଥିଲେ ବାହାର ଦେଶର ଝିଅମାନଙ୍କୁ ଆଣିବା ପାଇଁ। ଆଉ ଏବେ ଜଗବନ୍ଧୁ ଗିରଫ ହେଲା ପରେ ସାମ୍ନାକୁ ଆସିଛି ଯେ ସ୍ୱାମୀ ଜଗବନ୍ଧୁ ଚୀନ ଆଉ ଜାପାନର ସୁନ୍ଦରୀ ସୁନ୍ଦରୀ ଦେହଜୀବୀମାନଙ୍କ ସହ କଣ୍ଟାକ୍ଟରେ ଥିଲେ ଆଉ ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ ବହୁ ଚେଷ୍ଟା କରୁଥିଲେ ଜଗବନ୍ଧୁ, ଯାହାକି ଗିରଫ ହେଲା ପରେ ଏବେ ଏଭଳି ସତ କଥା କିଛି ସାମ୍ନାକୁ ଆସିଛି। ତେବେ ଜଗବନ୍ଧୁଙ୍କ ଆକାଉଣ୍ଟ ଯାଞ୍ଚ ନେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ତାଙ୍କର ସମ୍ପୃକ୍ତି କେବଳ ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ନଥିଲା। ଅନଲାଇନ୍ ଜରିଆରେ ସେ ବିଦେଶୀ ରୂପଜୀବୀଙ୍କ ଯୋଗାଯୋଗରେ ଥିଲେ। ହ୍ୱାଟ୍ସଆପ୍ରେ ଗ୍ରୁପ୍ କରି ସେଥିରେ ସେ ଚାଟିଂ କରୁଥିଲେ ଏବଂ ଯେଉଁ ଗ୍ରୁପ୍ ଥିଲା ତାର ଆଡମିନ୍ ବା ମୁଖ୍ୟ ଥିଲା ଜାପାନର ଜିଓଙ୍ଗ। ପ୍ରାଥମିକ ତଦନ୍ତରୁ ଜିଓଙ୍ଗ ଜାପାନର ଅଧିବାସୀ ବୋଲି ଜଣାପଡ଼ିଛି। ସାମାଜିକ ଗଣମାଧ୍ୟମରେ ତା ନାମରେ ମାଳ ମାଳ ଆକାଉଣ୍ଟ ଆଉ ଫ୍ୟାନ୍ କ୍ଲବ ରହିଛି। ବହୁ ଯୁବତୀ ବା ରୂପଜୀବୀଙ୍କ ଅର୍ଦ୍ଧନଗ୍ନ ଫଟୋରେ ନମ୍ବର ଦିଆଯାଇ ଲୋକଙ୍କୁ ଉକ୍ତ ଆକାଉଣ୍ଟ ପ୍ରତି ଆକର୍ଷିତ କରାଯାଉଥିଲା। ଏହାକୁ ମାଧ୍ୟମ କରି ସେ ଚୀନ ଓ ଜାପାନର ନିର୍ଦ୍ଦିଷ୍ଟ କିଛି ଅନଲାଇନ୍ ଗେମ୍ ମଧ୍ୟ ଖେଳୁଥିଲା, ଯାହାକି ଏକ ପ୍ରକାରର ଜୁଆ ଖେଳ ବୋଲି କୁହାଯାଉଛି। ତେବେ 2015 ମସିହା ବେଳକୁ ସେ ଅନଲାଇନ୍ ସଫ୍ଟୱେର ଡେଭଲପର ନାଁରେ ଆକାଉଣ୍ଟ ଖୋଲିଥିଲା। ଉକ୍ତ ଆକାଉଣ୍ଟ ଜରିଆରେ ସେ ଜାପାନର କିଛି ରୂପଜୀବୀଙ୍କ ସହ ଯୋଡ଼ି ହୋଇଥିଲା। ସେମାନଙ୍କ ସହିତ ଗେମ୍ ଖେଳିବାକୁ ଜଗବନ୍ଧୁ ନିୟମିତ ଯୋଗାଯୋଗରେ ରହୁଥିଲା। ତେବେ ଅନଲାଇନ୍ର ଜୁଆ ଓ ରୂପଜୀବୀଙ୍କ ବାବଦରେ ଯେମିତି କିଛି ତଥ୍ୟ ପଦାକୁ ନ ଆସିବ, ସେଥିପାଇଁ ଉଭୟ ଜଗବନ୍ଧୁ ଓ ଅର୍ଚ୍ଚନା ସାମାଜିକ ଗଣମାଧ୍ୟମରେ ପ୍ରାୟ 20ରୁ ଅଧିକ ଆକାଉଣ୍ଟ ଖୋଲିଥିଲେ। ହଁ ଆଜ୍ଞା, ଜଗବନ୍ଧୁ ଆଉ ଅର୍ଚ୍ଚନା ମିଶି ଏଭଳି କିଛି ଅନଲାଇନ୍ ମାଧ୍ୟମରେ ଚୀନ ଆଉ ଜାପାନର ଝିଅମାନଙ୍କୁ ଓଡ଼ିଶାକୁ ଆଣିବା ପାଇଁ ବନ୍ଦୋବସ୍ତ କରୁଥିଲେ। ଆଉ ଯାହାକି ବଡ଼ ବଡ଼ିଆମାନଙ୍କର ସବୁବେଳେ ଡିମାଣ୍ଡ ରହୁଥିଲା ଯେ ବାହାର ଦେଶର ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ। ଆଉ ସେଥିପାଇଁ ଲାଗି ପଡ଼ିଥିଲେ ଜଗବନ୍ଧୁ ଆଉ ଅର୍ଚ୍ଚନା, କିଭଳି ଜାପାନ ଆଉ ଚୀନରୁ ଝିଅମାନଙ୍କୁ ଓଡ଼ିଶାକୁ ଆଣିହେବ। ତେବେ ଜଗବନ୍ଧୁ ଗିରଫ ହେଲା ପରେ ଏଭଳି ସବୁ କଥା ଏବେ ସାମ୍ନାକୁ ଆସୁଛି। ତେବେ ଦେଖାଯାଉ ଆଉ କ'ଣ କ'ଣ କଥା ଯାହା ଲୁଚି ରହିଛି, ତାହା କେତେବେଳେ ପଦାକୁ ଆସୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।